ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ। ଆଜି ଅପରାହ୍ନରେ ଦିଲ୍ଲୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେପଟେ 31 ତାରିଖ ଦିନ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିବେ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଚାରି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡ଼ି। ପୁଣି ରାଜ୍ୟସଭାକୁ ଯିବେ ସସ୍ମିତ ପାତ୍ର। ସେହିପରି ଶ୍ରୀମତୀ ସୁଲତା ଦେଓ, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି ବିଜେଡ଼ିରୁ ରାଜ୍ୟସଭା ପ୍ରାର୍ଥୀ ହୋଇଥିବାର ଜଣାପଡ଼ିଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଲାଭ ବିତରଣ କରିବେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବୃତ୍ତି ଅର୍ଥ ହସ୍ତାନ୍ତରିତ କରିବେ। ଏହି କାର୍ଯ୍ୟକ୍ରମ ଅବସରରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାରେ ଏକ ଜମା ଖାତା ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଏକ ହେଲ୍ଥ କାର୍ଡ଼ ପିଲାମାନଙ୍କୁ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଏହାରି ଫଳରେ ପିଲାଙ୍କୁ 23 ବର୍ଷ ହେବା ପରେ ସେମାନଙ୍କୁ ଆତ୍ମନିର୍ଭରଶୀଳତା କରିବା ଲାଗି 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବା ଏବଂ ସ୍ୱାସ୍ଥ୍ୟ ବୀମା ଜରିଆରେ ସେମାନଙ୍କର କଲ୍ୟାଣ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଧାନ ବିହନ ବିକ୍ରି 50% ହ୍ରାସ ପାଇଛି। ଚଳିତ ବର୍ଷ ପୁନର୍ବାର କାର୍ଯ୍ୟକାରୀ କରାଯାଉଥିବା ଓଟିପି ସିଷ୍ଟମ ଯୋଗୁଁ ସରକାରୀ ବିହନ ବିକ୍ରି ବାଧାପ୍ରାପ୍ତ ହୋଇଥିବାର ଜଣାପଡ଼ିଛି। ଅପରପକ୍ଷରେ ଓଡ଼ିଶାରେ 6000ରୁ ଅଧିକ ଗାଁରେ ମୋବାଇଲ ନେଟୱାର୍କ ନାହିଁ। ଏଭଳି ସ୍ଥିତିରେ ଓଟିପି ଜରିଆରେ ବିହନ ରିହାତିର ଲାଭ ଚାଷୀଙ୍କୁ ମିଳୁନି। ଏହାର ଲାଭ କମ୍ପାନୀ ସିଧାସଳଖ ଫାଇଦା ଉଠାଉଥିବାର ଜଣାପଡ଼ିଛି। ଖବର, ଓଡ଼ିଶାକୁ ଷ୍ଟଡି ଟୁର୍ ଆସିଥିବା 181 ଆଇଏଏସ୍ ପ୍ରୋବେସନର ଓ ରୟାଲ ଭୁଟାନ ସିଭିଲ ସର୍ଭିସ ପ୍ରୋବେସନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ନବୀନ ପଟ୍ଟନାୟକ ସେମାନଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟରେ ଉତ୍କର୍ଷତା ହାସଲ କରିବା ପାଇଁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ତାହା ସହିତ ଦେଶର ସେବା କରିବା ପାଇଁ ପ୍ରୋବେସନରକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ର ଫଟୋ କପି କିମ୍ବା ଜେରକ୍ସ କପି କାହା ସହିତ ସେୟାର କରନ୍ତି, ତେବେ ଆପଣ ସାବଧାନ ରୁହନ୍ତୁ। ଆଧାର କାର୍ଡ଼ ସମ୍ପର୍କରେ କେନ୍ଦ୍ର ସରକାର ଏକ ନୂତନ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି ନୂତନ ମାର୍ଗଦର୍ଶିକାରେ ସରକାର ଦେଶର ନାଗରିକମାନଙ୍କୁ ନିବେଦନ କରିଛନ୍ତି ଯେ ଆପଣ ଆପଣଙ୍କର ଆଧାର କାର୍ଡ଼ର ଫଟୋ କାହା ସହିତ ସେୟାର କରନ୍ତୁ ନାହିଁ। ଦୁରୁପଯୋଗକୁ ରୋକିବା ପାଇଁ ନିଜର ଆଧାର କାର୍ଡ଼ର କେବଳ ମାସ୍କଡ ଆଧାର ନକଲ ହିଁ କାହା ସହିତ ସେୟାର କରନ୍ତୁ। ଅର୍ଥାତ୍ କୌଣସି ସଂସ୍ଥାକୁ ଆଧାର କାର୍ଡ଼ର ଜେରକ୍ସ କପି ଦେବା ବଦଳରେ ଶେଷ ଚାରି ନମ୍ବର ଦେଖାଯାଉଥିବା ମାସ୍କଡ ଆଧାର ଦେବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା। ଜୁନ 21 ତାରିଖକୁ ଅଷ୍ଟମ ବିଶ୍ୱ ଯୋଗ ଦିବସ ପାଳନ କରାଯିବ। ଏ ବର୍ଷ ଯୋଗ ଦିବସର ବିଷୟବସ୍ତୁ ହେଲା ମାନବତା ପାଇଁ ଯୋଗ। ଉତ୍ସାହ ଉଦ୍ଦୀପନାର ସହିତ ଏଥର ଯୋଗ ଦିବସ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଆଜି ସାବିତ୍ରୀ ଅମାବାସ୍ୟା ପାଇଁ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଅର୍ଥାତ୍ ଆଜି ଦିନକ ପାଇଁ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ, ବୁଥ ମୁହାଁ ପୋଲିଂ ଅଫିସର। ସେପଟେ ଉପନିର୍ବାଚନ ପାଇଁ 1228 ଜଣ ପୋଲିଂ ଅଫିସର ନିଯୁକ୍ତି ହୋଇଛନ୍ତି। ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ କର୍ମଚାରୀ, ତିନି କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯାଇଛି। ତାହା ସହିତ 2,14,887 ମତଦାତା 279 ବୁଥରେ ମତଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଚୀନକୁ ଟପି ଯୁକ୍ତରାଷ୍ଟ୍ର ଆମେରିକା। 2021-22ରେ ଭାରତ ସବୁଠାରୁ ବଡ଼ ବ୍ୟବସାୟିକ ଅଂଶୀଦାର ହୋଇଥିବାର ଜଣାପଡ଼ିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତଥ୍ୟ ଅନୁସାରେ 2020-21ରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟିକ 80.51 ବିଲିୟନ ଡଲାର ହୋଇଥିବା ବେଳେ 2021-22ରେ ବାଣିଜ୍ୟ 119.4 ବିଲିୟନ ଡଲାରରେ ପହଞ୍ଚିଛି, ଯାହା ଚୀନଠାରୁ ଢେର ଅଧିକ ବୋଲି ଜଣାପଡ଼ିଛି। ଖବର, 2021-22 ଆର୍ଥିକ ବର୍ଷରେ ଜାଲ ନୋଟ ସଂଖ୍ୟା ବୃଦ୍ଧି ପାଇଥିବା କଥା ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରିପୋର୍ଟରୁ ଜଣାପଡ଼ିବା ପରେ ବିରୋଧୀ ଦଳମାନେ କେନ୍ଦ୍ର ସରକାରଙ୍କ ବିମୁଦ୍ରାୟନ ପଦକ୍ଷେପକୁ ତୀବ୍ର ସମାଲୋଚନା କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 10 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,760 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,090 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ, କାରଣ ଜୁନ୍ ମାସରେ ଦେଶର ସମସ୍ତ ବ୍ୟାଙ୍କ 12 ଦିନ ବନ୍ଦ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତର 89ତମ ସଂସ୍କରଣରେ ସଫ୍ଟୱେର ଓ ପ୍ରଯୁକ୍ତିବିଦ୍ୟା ସଂଗଠନର ଅଭିବୃଦ୍ଧିକୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ମୋଦି କହିଛନ୍ତି ଯେ ଚଳିତ ମାସ 5 ତାରିଖରେ ଦେଶରେ ଷ୍ଟାର୍ଟଅପ୍ ସଂଖ୍ୟା 100ରେ ପହଞ୍ଚିଛି, ଯାହାଦ୍ୱାରା ଦେଶ ବିକାଶ ଦିଗରେ ଉନ୍ନତି କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀକୁ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ମଧ୍ୟମ ଧରଣର ବର୍ଷା ହୋଇପାରେ, କାରଣ କେରଳ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ଏହାରି ପ୍ରଭାବରେ ଓଡ଼ିଶାରେ ଆଜି ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, ଛୋଟ ପିଲାଙ୍କୁ ସତର୍କ କରାଗଲା, କାରଣ ମଙ୍କି ପକ୍ସ ଭାଇରସକୁ ନେଇ ଆଇସିଏମ୍ଆର୍ ଚେତାବନୀ ଜାରି କରିଛି। ଚେତାବନୀ ଅନୁସାରେ ଛୋଟ ପିଲାମାନଙ୍କଠାରେ ଏହି ରୋଗ ଅଧିକ ବିପଦ ରହିଛି ବୋଲି ଆଇସିଏମ୍ଆର୍ ପକ୍ଷରୁ ଚେତାବନୀ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର ପ୍ରଥମ ସିଜନରେ ହିଁ ଟ୍ରଫି ନିଜ ନାମରେ କରିଛି ଗୁଜୁରାଟ ଟାଇଟନ୍। ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ହରାଇ ଚାମ୍ପିୟନ ପାଲଟିଛି ହାର୍ଦ୍ଦିକଙ୍କ ଟିମ୍। ବୋଲିଂ ଏବଂ ବ୍ୟାଟିଂ ଉଭୟରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ଦଳ ନିଜ ପତାକା ଉଡ଼ାଇଛି, କାରଣ ରାଜସ୍ଥାନ ରୟାଲ୍ସକୁ ଫାଇନାଲ ମ୍ୟାଚରେ ପରାସ୍ତ କରିଛି ଗୁଜୁରାଟ ଟାଇଟନ୍ସ ବୋଲି ଖବର ଆସିଛି। ସେପଟେ ପ୍ରଥମ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ନିର୍ଦ୍ଧାରିତ ଓଭରରେ 130 ରନ୍ କରିଥିଲା। 131 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଟାର୍ଗେଟକୁ ପିଛା କରି ଗୁଜୁରାଟ ଦଳ 131 ରନ୍ କରି ବିଜୟ ଲକ୍ଷ୍ୟ ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟମାନେ 100 ଟଙ୍କିଆ ନୋଟକୁ ସବୁଠାରୁ ଅଧିକ ପସନ୍ଦ କରୁଛନ୍ତି। ଅନ୍ୟପକ୍ଷରେ 2000 ଟଙ୍କିଆ ନୋଟ ଲୋକମାନଙ୍କ ମଧ୍ୟରେ ସବୁଠୁ କମ୍ ପସନ୍ଦ ରହିଛି ବୋଲି ରିଜର୍ଭ ବ୍ୟାଙ୍କର ଏକ ସର୍ଭେରୁ ଜଣାପଡ଼ିଛି। ସେହିଭଳି କଏନ୍ ଭିତରେ 5 ଟଙ୍କିଆ ଲୋକଙ୍କୁ ଅଧିକ ପସନ୍ଦ ହୋଇଥିବା ବେଳେ ଟଙ୍କାକିଆ କଏନ୍ ସବୁଠାରୁ କମ୍ ପସନ୍ଦ ବୋଲି ରିପୋର୍ଟ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ନୂଆ ସଂସଦ ଭବନର କାନ୍ଥରେ ଦ୍ରୌପଦୀ, ସୀତା, ରେଜିଆ ସୁଲତାନ, ଅକ୍କା ମହାଦେବୀ, ଅହଲ୍ୟାଙ୍କ ଭଳି ଭାରତର ବହୁ ପୌରାଣିକ ଏବଂ ଐତିହାସିକ ନାରୀମାନଙ୍କର ଛବି ସ୍ଥାନ ପାଇବ ବୋଲି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର, ନିବେଶ ହେବ 3000 କୋଟି। କାରଣ ପାରାଦୀପ ବନ୍ଦରକୁ 3000 କୋଟି ଟଙ୍କା ବିନିମୟରେ ଏକ ବିଶ୍ୱସ୍ତରୀୟ ଆଧୁନିକ ବନ୍ଦର ଭାବେ ବିକାଶ କରାଯିବ, ଯେଉଁଥିରେ ବଡ଼ ଆକାର କ୍ୟାପସାଇଜ୍ ଜାହାଜକୁ ମଧ୍ୟ ସମ୍ଭାଳିବାର କ୍ଷମତା ରହିବ ବୋଲି ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥରେ ରିଚାର୍ଜ କଲେ ବର୍ଷ ଯାଏଁ ମାଗଣା ଡାଟା ଏବଂ କଲିଂ। କାରଣ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ବିଏସ୍ଏନ୍ଏଲ୍ ମଧ୍ୟ ନୂଆ ପ୍ଲାନ୍ ବାହାର କରିଛି। କମ୍ପାନୀର 2399 ଟଙ୍କିଆ ପ୍ଲାନ୍ରେ ପୂର୍ବରୁ 365 ଦିନର ବୈଧତା ଅଫର କରୁଥିଲା। ଏବେ ଏହାର ବୈଧତା 60 ଦିନ ବଢ଼ାଇ ଦେଇଛି, ଯାହାଫଳରେ ଏଣିକି ବିଏସ୍ଏନ୍ଏଲ୍ ଗ୍ରାହକମାନେ ଏକ ବର୍ଷ ଯାଏଁ ଗୋଟିଏ ରିଚାର୍ଜରେ ପ୍ରତ୍ୟେକ ଦିନ 2 ଜିବି ଡାଟା ସହିତ ମାଗଣା କଲିଂ ଓ ମେସେଜର ସୁବିଧା ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ 1 ତାରିଖରୁ ରାଜଧାନୀ ଭୁବନେଶ୍ୱରରେ ମୋ ବସ୍ ସେବାରେ 10ଟି ଇ ବସ୍ ଯୋଡ଼ି ହେବ। ଏଥିପାଇଁ ରୁଟ୍ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବସ୍ ଗୁଡ଼ିକ ପଟିଆ ମୋ ବସ୍ ଷ୍ଟେସନରେ ପହଞ୍ଚି ସାରିଛି। ବସ୍ ଗୁଡ଼ିକ ପ୍ରଥମେ ଭୁବନେଶ୍ୱରର 30ଟି ରୁଟ୍ରେ ଚଳାଚଳ କରିବ, ପରେ ଖୋର୍ଦ୍ଧା, ପୁରୀ ଓ କୋଣାର୍କ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ସାଜିଲା ଶେଷ ଯାତ୍ରା। କାରଣ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହେବାର ଏକ ମାସ ପୂରି ନାହିଁ, ତେବେ ଏହି କମ ସମୟ ମଧ୍ୟରେ ଅତି କମରେ 86 ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ବଡ଼ କୋଇଲା ଉତ୍ପାଦନ କମ୍ପାନୀ କୋଲ ଇଣ୍ଡିଆ ଦେଶରେ ବିଜୁଳି ସଙ୍କଟ ଏବଂ କୋଇଲାର ଅଭାବକୁ ଦେଖି 7 ବର୍ଷ ପରେ ବିଦେଶରୁ କୋଇଲା ଆମଦାନୀ କରିବାକୁ ଯାଉଥିବାର ଜଣାପଡ଼ିଛି। ଅର୍ଥାତ୍ କୋଲ ଇଣ୍ଡିଆ ଏଣିକି ବିଦେଶରୁ କୋଇଲା ଆମଦାନୀ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଏକ ଐତିହାସିକ ସଫଳତା ହାସଲ କରିଛି ବୋଲି ନବୀନ ସରକାର ଦାବି କରିଛନ୍ତି। 96 ଲକ୍ଷ ପରିବାରର 3.5 କୋଟି ଲୋକ ଏହି ଯୋଜନାରେ ସାମିଲ ହୋଇଥିବା ବେଳେ ମହିଳାଙ୍କୁ ବର୍ଷରେ 10 ଲକ୍ଷ ଏବଂ ଅନ୍ୟମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସେବା ମିଳୁଛି। ଏପରିକି ଦିନକୁ ନବୀନ ସରକାର ଏ ବାବଦରେ 3.12 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ। ମୋଟ 279 ବୁଥରେ ହେବ ମତଦାନ। ସେଥିମଧ୍ୟରୁ 22ଟି ନୂଆ ବୁଥ ହୋଇଛି। 60 ବୁଥ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ଏହି ବୁଥ ଗୁଡ଼ିକରେ ସେଣ୍ଟ୍ରାଲ ଫୋର୍ସ ରହିବେ। 50% ବୁଥରେ ୱେବ୍ କାଷ୍ଟିଂ କରାଯିବ ବୋଲି ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୂମିହୀନ ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ଯୋଜନା ଟଙ୍କା। କାରଣ ନବୀନ ସରକାର କାଳିଆ ଯୋଜନାର ବର୍ତ୍ତମାନ ସୁଦ୍ଧା ସପ୍ତମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶାର ପାଖାପାଖି 40 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ତାହା ସହିତ ଆସନ୍ତା ମାସରେ ନବୀନ ସରକାର ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ଟଙ୍କା ମିଳିଛି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।